ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 7 ବର୍ଷର ଜଣେ ନାବାଳିକାଙ୍କୁ ନିଶା ପିଆଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଏହି ଅଞ୍ଚଳରେ ଥିବା ଜଣେ ଚିକେନ ଦୋକାନୀ ଉପରେ ପୀଡ଼ିତାଙ୍କ ବାପାଙ୍କ ଦ୍ୱାରା ଲିଖିତ ଅଭିଯୋଗ ଦାଖଲ ହେବା ପରେ ପାରାଦୀପ ଆଦର୍ଶ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ରେଜିଆନର ଆଦିବାସୀ ସାହି ଅଞ୍ଚଳରେ ଥିବା ଚିକେନ ସେଣ୍ଟରରେ କାମ କରୁଥିବା ଜଣେ ଯୁବକ 3 ଦିନ ଧରି ନାବାଳିକାକୁ ପାଖକୁ ଡାକି ନିଶା ଦେଉଥିଲା ଏବଂ ଦୁଷ୍କର୍ମ ମଧ୍ୟ କରୁଥିଲା। ଏହି କଥାଟି ଜଣାପଡ଼ିବା ପରେ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ନାବାଳିକାକୁ ଉଦ୍ଧାର କରି ଅଭିଯୁକ୍ତକୁ ଧରି ଖୁଣ୍ଟରେ ବାନ୍ଧି ମାଡ଼ ମାରି ପୋଲିସଙ୍କ ହାତକୁ ଟେକି ଦେଇଛନ୍ତି।
ମୁଁ ମନୋରମା ଖଟୁଆ, ସମାଜସେବୀ, ପାରାଦୀପ ମ୍ୟୁନିସିପାଲିଟି। ନାଇଁ, ଆଜି ଯୋଉ 7 ବର୍ଷର ଝିଅ ପ୍ରଶ୍ନ ଉଠୁଛି, ତା ଘର ହଉଛି ସବଷ୍ଟେସନ 8 ନମ୍ବର ୱାର୍ଡ। ଛୋଟ ଝିଅଟା ସାଙ୍ଗରେ ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ବାସିନ୍ଦା ମାନେ ପ୍ରଶ୍ନ ଉଠେଇଛନ୍ତି, 3 ଦିନ ହେଲା ବୋଧେ ତାକୁ ଥଣ୍ଡାରେ ନିଶା ଦେଇ ବିଭିନ୍ନ ପ୍ରକାର ଖରାପ କାମ କରିବା ପାଇଁ ଚେଷ୍ଟା କରିଛି। ତେଣୁ ପୋଲିସ ପାଖରେ ବର୍ତ୍ତମାନ ଯୋଉ ଆସାମୀ କଷ୍ଟଡିରେ ଅଛି, ଛୋଟ ଝିଅର ବୟାନ ବି ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ନେଇଛି। ତେଣୁ ଆମର ସମ୍ପୂର୍ଣ୍ଣ ପୋଲିସ ଉପରେ ବିଶ୍ୱାସ ଭରସା କରିଛୁ। ଆଉ ଏ ସାଙ୍ଗରେ କଥା ହେଲା ପରେ ପୋଲିସ ପ୍ରକୃତ ଘଟଣାର ସତ୍ୟତା କଣ ପ୍ରକାଶ କରିବ। ଏଠି ପ୍ରଶ୍ନ ଉଠୁଛି, ସବଷ୍ଟେସନ ହେଉଛି ନିଶାର ଆଡ୍ଡାସ୍ଥଳୀ। ପ୍ରତିବେଳେ ସେଠି ନିଶା ବିକ୍ରି ଯେତେବେଳେ ବିକ୍ରି ହୁଏ, ସବୁବେଳେ ବିଭିନ୍ନ ପ୍ରକାର ହୋ ହାଲ୍ଲା କରିବା, ବିଭିନ୍ନ ପ୍ରକାର ଭାଷା ଖରାପ କରି କରିବା। ତେଣୁ ପୋଲିସର PCR van ସେଠି ହିଁ ରହି ଯଦି ନିଶାଟାକୁ କଣ୍ଟ୍ରୋଲ କରାଯାଆନ୍ତା, ତାହେଲେ ଯୋଉ 7 ବର୍ଷର ଝିଅ କଥା ସେଠି ଉଠୁଛି ଆଉ ଉଠନ୍ତା, ଉଠି ନଥାନ୍ତା ଆଜି।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣା ଆସୁଛି ତାରିଣୀଗଡ଼ର ହୃଦୟବିଦାରକ ଘଟଣା ପରେ, ଯେଉଁଠାରେ ଜଣେ ଯୁବତୀକୁ ଦୁଷ୍କର୍ମ ପରେ ଛାତରୁ ଠେଲି ହତ୍ୟା କରାଯାଇଥିଲା। ଏହି ପରିସ୍ଥିତିରେ ପୁଣି ଏକ ନାବାଳିକାଙ୍କୁ ନିଶା ଦେଇ ଅଘଟଣ ଘଟାଇବା ଘଟଣା ପାରାଦୀପ ପୁଲିସ ପାଇଁ ଗୁରୁତର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବେ ପୋଲିସ ତଦନ୍ତ ତାର ଜାରି ରଖିଛି। ପାରାଦୀପରୁ ସୁମନ୍ତ ସାଇଙ୍କ ରିପୋର୍ଟ, ସୂଚନା ଟିଭି 24x7।